ଚାଲନ୍ତୁ ବନେଇବା ଘାଣ୍ଟ। ଏଠି ମୁଁ ରାତିରେ ମଟର ଭିଜେଇକି ରଖିଦେଇଥିଲି। ଏଠି ପରିବା ରଖିଛି କାଟିବା ପାଇଁ। ଚାଲନ୍ତୁ ରେଡ଼ି କରିବା। ଏଠି ପରିବା ଗୁଡ଼ା ମୁଁ କାଟି ନେଇଛି। ଚାଲନ୍ତୁ ପରିବା ଆଉ ମଟର ଗୁଡ଼ାକୁ ପ୍ରେସରରେ ସବୁ ଦେଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, 1 କପ୍ ପାଣି ମୁଁ ଦେଇଛି। କାହିଁକିନା ମୁଁ ଅଳ୍ପ ପରିବା ନେଇଛି, ସେଥିପାଇଁ 1 କପ୍ ପାଣି ଦେଇଛି। ତ ବନ୍ଦ କରିକି ବସେଇଦେବା, 2ଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ମୁଁ ଗୋଟେ କଡ଼େଇ ବସେଇଛି, ତା ଦେଇଛି କିଛି ତେଲ। ତେଲ ଗରମ ହେଇଗଲାଣି, ଦେଲି ତେଜପତ୍ର ଆଉ ଜିରା। ଏଠି ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଲି, ତାକୁ ଭଲସେ ଭାଜିଦେବା। ଦେଖନ୍ତୁ, ପିଆଜ ଲାଲ ହେଇଗଲାଣି। ଅଦା ରସୁଣ ପେଷ୍ଟ ରଖିଥିଲି, ସେଥିରୁ ଗୋଟେ ଚାମଚ ଦେଇଦେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାକୁ ଭଲସେ ଭାଜିଦେବା। ଭାଜି ହେଇଗଲାଣି। ଏଠି ଗୋଟେ ଟମାଟୋ ପେଷ୍ଟ ବନେଇ ରଖିଥିଲି, ତାକୁ ଦେଇଦେଲି। ତାକୁ ଟିକେ ଭାଜିଦେବା। ଏଠି ମସଲା ଦେଖିକି ଲୁଣ ଦେବା, କାହିଁକିନା ପରିବାରେ ଲୁଣ ଦେଇଛନ୍ତି, ମସଲାକୁ ଅଳ୍ପ ଟିକେ ଲୁଣ ଦେବା। ଟିକେ ଘୋଡ଼େଇ ଦେଲି 5 ମିନିଟ୍ ପାଇଁ। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲାଣି। ମସଲା ଆମର ହେଇଗଲାଣି। ଏଠି ଯେଉଁ ପରିବା ଗୋଟେ ସିଝେଇଥିଲା ତାକୁ ଦେଇଦେବା। ବହୁତ ସହଜ ଆଉ କମ୍ ଟାଇମ୍ରେ ହେଇଯିବ, ଥରେ ବନେଇକି ଦେଖନ୍ତୁ। ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତା କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ଏଠି ଆମର ରେଡ଼ି ହେଇଗଲା ଘାଣ୍ଟ ତରକାରୀ। ଧନିଆ ପତ୍ର ଆଡ଼୍ କରିଦେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା ଏଠି କମେଣ୍ଟରେ ନିଶ୍ଚୟ ଜଣାଇବେ।